ମାର୍କ 5 ଅଧ୍ୟାୟ। ମାର୍କ 5 ଅଧ୍ୟାୟରେ ଆମେ ଗୋଟେ ବ୍ୟକ୍ତିଙ୍କୁ ଦେଖୁ। ପ୍ରଥମେ ଅଶୁଚି ଆତ୍ମା ପ୍ରାପ୍ତ ବ୍ୟକ୍ତି, ଦ୍ୱିତୀୟରେ ନିୟନ୍ତ୍ରଣ ନଥିବା ବ୍ୟକ୍ତି, ତୃତୀୟରେ 5 ପଦରେ ସେ ଦିନ ରାତି, ସବୁବେଳେ ଦିନ ରାତି ସମାଧି ସ୍ଥାନ ଓ ପର୍ବତରେ ରହି ଚିତ୍କାର କରୁଥିଲା। ଚିତ୍କାର କଲା, ଚିଲଉଥିଲା। ଅଶୁଚି ଆତ୍ମା ବିଶିଷ୍ଟ, ତାଠାରେ କୌଣସି ପବିତ୍ରତା ନାହିଁ। ବିଶୃଙ୍ଖଳା ଲୋକ କିଏ କଣ୍ଟ୍ରୋଲ କରିପାରିବେ ନାହିଁ। ପ୍ରିୟ ଭଉଣୀ ଓ ଭାଇମାନେ, ଶୁଣୁଛନ୍ତି କି? ମା କହିଲେ ତମେ କଣ୍ଟ୍ରୋଲ ହବ କି? କଣ ସବୁବେଳେ ସେଲଫୋନରେ ରହୁଅଛ? କଣରେ ସବୁବେଳେ ଫୋନ ଦେଖିକି ତମେ ବସୁଅଛ? କେତେବେଳେ ଦେଖିଲେ ସେଲଫୋନ, ସେଲଫୋନ, ସେଲଫୋନ। ତାହା ପାଖରେ ରଖ, ପୁସ୍ତକ ନେଇ ପାଠ ପଢ। ଶୁଣିବେ କି? ତୁମ ଶରୀରକୁ ତୁମ ଚକ୍ଷୁ ଜ୍ୟୋତି ଅଟେ। ତୁମ ଚକ୍ଷୁ ଯଦି ଭଲ ଥିଲେ ତୁମ ଶରୀର ମଧ୍ୟ ଭଲ ଥିବ ବୋଲି ବାଇବଲ ଶିକ୍ଷା ଦିଏ। ତୁମ ଚକ୍ଷୁ ପବିତ୍ର ଥିଲେ ତୁମ ଶରୀର ପବିତ୍ର ଥିବ। ଆଜି ଅନେକ ଲୋକମାନଙ୍କର ଶରୀର ଅଶୁଚି ଅଟେ। ଏ ଭୟଙ୍କର ଖରାପ ସିନେମା ଗୁଡାକ ଦେଖି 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 ମନୁଷ୍ୟମାନେ କେମିତି ତିଆରି ହେଉଛନ୍ତି, ମାନେ ମାନବ ପଶୁ ପରି ତିଆରି ହେଉଛନ୍ତି। ମା ଝିଅ ଆସିଲେ, ଝିଅ ପ୍ରେଗନେଣ୍ଟ ଅଟେ। କହୁଛି ପ୍ରେଗନେଣ୍ଟ 7 କିମ୍ବା 8 ମାସ ହେଲା। ଜଣେ ଗର୍ଭିଣୀ ଆସିଲେ ସାଧାରଣତଃ ଆମେ କ'ଣ ଚାହିଁଥାଉ? ତାର ସୁଖ ପ୍ରସବ ଆମେ ଚାହିଁଥାଉ, ମା ଓ ପିଲାର ସୁରକ୍ଷା ଚାହିଁଥାଉ। ପ୍ରାର୍ଥନା କରିବା ପୂର୍ବରୁ ପଚାରିଲି, ମା, ଇଏ ମୋ ଝିଅ ଆଜ୍ଞା। ତେବେ ଜ୍ୱାଇଁ ଆସିନାହିଁ? ପଚାରିଲି, ଉତ୍ତର ନାହିଁ, ଉତ୍ତର ନାହିଁ। ମାତ୍ର ଝିଅର ଆଖିରୁ ଲୁହ ଝରୁଅଛି। ଏ କ'ଣ, ଜ୍ୱାଇଁ ଆସିନାହିଁ କହିଲେ ଝିଅ କାନ୍ଦୁଅଛି। ଜ୍ୱାଇଁ ଆସିବନି ଆଜ୍ଞା। କାହିଁକି ଆସିବନି? ଆଉ ଥରେ କାନ୍ଦୁଛି। ମା ଆଖିରେ ଲୁହ, ଝିଅ ଆଖିରେ ଲୁହ। ମୁଁ କିଛି ପଚାରି ନାହିଁ, ଜ୍ୱାଇଁ ବିଷୟରେ ପଚାରିଲି। ତୁମ ଝିଅ ଗର୍ଭବତୀ ହୋଇଅଛି, ତାର ସ୍ୱାମୀ ତ ଆସିବା କଥା, ପ୍ରାର୍ଥନା କରିବା ସମୟରେ କାହିଁକି ଆସିନି ବୋଲି କହିଲେ। ଆସିବନି ଆଜ୍ଞା। ଠିକ୍ ଅଛି। ପଚାରିଲି, କାହିଁକି ଆସିବନି ମା? ଉତ୍ତର ନାହିଁ ଆଜ୍ଞା, କହିପାରିବିନି ଆଜ୍ଞା। ଏ କ'ଣ, ଜ୍ୱାଇଁ କାହିଁ ବୋଲି ପଚାରିଲେ କହିପାରିବିନି ବୋଲି କ'ଣ କହୁଛ? କାହିଁକି ମାନେ ମୋ ଝିଅକୁ ବିବାହ ହୋଇନାହିଁ। ତୁମ ଝିଅ ବିବାହ କରିନି, ତେବେ ଗର୍ଭବତୀ କହିଲେ ତ ଆଜ୍ଞା। ସେଥିପାଇଁ ମୋ ଜ୍ୱାଇଁ ଆସିବନି କହିଲେ ଆଜ୍ଞା। ତେବେ ତୁମ ଜ୍ୱାଇଁ ନଥାଇ ତୁମ ଝିଅକୁ କିଏ ଗର୍ଭବତୀ କଲା? ତାହା ବି ଆମେ କହିପାରିବୁନି ଆଜ୍ଞା। ମୋତେ ଆଶ୍ଚର୍ଯ୍ୟ ଲାଗିଲା ଆଜ୍ଞା, ତାଙ୍କ ବାଧା, ତାର ଝିଅର ବାଧା ଶୁଣିବା ବେଳେ। କାହିଁକି କହିବନି ମା? କ'ଣ କହିବି ଆଜ୍ଞା? ଯଦି ମୋ ଝିଅ କାହାକୁ ଜଣକୁ ପ୍ରେମ କଲା, ତାକୁ ଠକିଦେଲା, ସେ ତାକୁ ଗର୍ଭବତୀ କଲା ବୋଲି କହିବା ଭିନ୍ନ ବିଷୟ। ମୋ ଝିଅକୁ ମୋ ପୁଅ ହିଁ ଖରାପ କରିଛି ଆଜ୍ଞା। ନିଜ ବଡ଼ ଭାଇ ତାକୁ ଗର୍ଭବତୀ କଲା ଆଜ୍ଞା। କେମିତି କହିବେ ଆଜ୍ଞା? ୟାକୁ ଆମେ କ'ଣ କହିବା କୁହ? ମାନବ ପଶୁମାନେ ଆଜି ଲୋକେ ସେଲଫୋନ ଦେଖି, ସେଲଫୋନରେ ଖରାପ ସିନେମା ଦେଖି, ଯାହା ସେମାନେ ଦେଖୁଛନ୍ତି ତାହା ସେମାନେ କରିବା ପାଇଁ ବୋଲି ଭାବି କେତେ ତଳକୁ ଖସି ପଡୁଛନ୍ତି। ମାନେ ଶେଷରେ ବନ୍ଧୁ ସମ୍ପର୍କ ଛାଡ଼ି ଘର ଛାଡ଼ି ପଳେଇ ଆସିଲେ ଆଜ୍ଞା। କାହିଁକି ଆସିଲ ମା? ଘରେ ରହି ନପାରି। କ'ଣ ହେଲା? ମାକୁ କହିଲି, ଏପଟେ ସେପଟେ ଗାଳିଦେଲା। ପୁଣି ଯାହାକୁ କହିଲେ ବି ମୋତେ ବୁଝିପାରିବେନି ଭାବିଲି। ମାତ୍ର ଘରେ ମୁଁ ବଞ୍ଚି ନପାରି ମୁଁ ଘର ଛାଡ଼ି ପଳେଇ ଆସିଲି ଆଜ୍ଞା। ମାକୁ କହିଲେ ବି ମଧ୍ୟ କ'ଣ ସେ ବୁଝିପାରୁନାହିଁ। ପ୍ରକୃତରେ କ'ଣ ଘଟିଲା ବୋଲି ବାହାରି ଆସିଲ? ମୋ ବାପା ମୋତେ ଖରାପ କରୁଅଛି ଆଜ୍ଞା। ମୋ ମାଙ୍କୁ କହିଲେ ଆଜ୍ଞା, ମା, ବାପା ମଦ ପିଇ ଆସି ବହୁତ ବିଚିତ୍ର ବ୍ୟବହାର କରୁଅଛି, ଅସଭ୍ୟ ଭାବରେ ବ୍ୟବହାର କରୁଅଛି, ଶେଷରେ ମୋତେ ଖରାପ କରୁଛି ବୋଲି କହିଲେ। ମୋ ମା ମଧ୍ୟ ମାନିଲାନି ଆଜ୍ଞା। ଏବେ ମା ମୋତେ ନ ବୁଝିବା ବେଳେ, ବାପା ମୋତେ ଖରାପ କରୁଥିବା ବେଳେ ମୋତେ କେଉଁ ସେଫ୍ଟି ସିକ୍ୟୁରିଟି ରହିବ ଆଜ୍ଞା? ସେଥିପାଇଁ ପଳେଇ ଆସିଲେ ଆଜ୍ଞା। ପ୍ରିୟ ଭଉଣୀ ଭାଇମାନେ, ଏହା ମୁଁ ଶୁଣୁଥିବା ଭଉଣୀ ଭାଇମାନେ ମୋ ପାଖକୁ ଆସି କହୁଥିବା ଏ ପ୍ରକାର ସମସ୍ତ ବିଷୟରୁ ଏହା ଗୋଟିଏ ଦୁଇଟି ବିଷୟ। କାହିଁକି ମଣିଷ ଏତେ ପତନ ହେଉଅଛି, ଖରାପ ହେଉଅଛି? ମାନେ ଧରିଥିବା ଅପବିତ୍ର ଆତ୍ମା ସେତେ ଭୟଙ୍କର ଅଟେ। ଅଶୁଚି ଆତ୍ମାରେ ପୂର୍ଣ୍ଣ ଥିବା ଲୋକ ସେ କ'ଣ କରୁଅଛି? ପ୍ରଥମରେ ଅପବିତ୍ର ଆତ୍ମା ଥିବା ବ୍ୟକ୍ତି ଓ ଦ୍ୱିତୀୟରେ କେହି ବି ତାହାଙ୍କୁ ନିୟନ୍ତ୍ରଣ କରିପାରିନଥିଲେ, କଣ୍ଟ୍ରୋଲ କରିପାରିନଥିଲେ। ଆଜି ଭାଇ ଶୁଣୁଛ କି? ଭଉଣୀ ଶୁଣୁଛ କି? ମା କହିଲେ ତମେ କଣ୍ଟ୍ରୋଲ ହବ କି? କଣ ତମେ ସବୁବେଳେ ସେଲଫୋନରେ ରହୁଛ? କଣରେ ତମେ ସବୁବେଳେ ସେ ସେଲଫୋନ ଦେଖି ବସୁଛ?
ଯେବେ ଦେଖିଲେ ସେଲଫୋନ, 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 ତାହା ଉଠେଇ ପାଖରେ ରଖ, ବହି ଖୋଲି ପାଠ ପଢ ବୋଲି କହିଲେ ଶୁଣିବ କି? ମା କଥା ଶୁଣିବ କି? କଣ ତମେ ବିଳମ୍ବରେ ଆସୁଅଛ? 7 ଘଣ୍ଟା ସମୟରେ ଘରକୁ ଆସିବାର ଥିଲା, କଲେଜ 5ଟା ବେଳେ ସରିଗଲା, କଣରେ ତମେ ବହୁତ ଲେଟ୍ରେ ଘରକୁ ଆସୁଅଛ? ରାତି 10ଟା ବେଳେ, 12ଟା ବେଳେ ଘରକୁ ଆସୁଛ, କୁଆଡେ କୁଆଡେ ବୁଲି ଆସୁଅଛ ବୋଲି ବାପା ତୁମକୁ ପ୍ରଶ୍ନ କଲେ, ମା ତୁମକୁ ପ୍ରଶ୍ନ କଲେ, ସେମାନଙ୍କର ପ୍ରଶ୍ନକୁ ତୁମେ କଥାକୁ ମାନି ତାଙ୍କ ଦ୍ୱାରା କଣ୍ଟ୍ରୋଲ ହଉଛ କି? ଶେଷରେ ଆଜି ପୁଅ ଝିଅମାନେ କେତେ ଦୂର ସେମାନେ ତଳକୁ ଖସିଲେ। ମାନେ ଯଦି ସେମାନେ ଘରକୁ ବିଳମ୍ବରେ ଆସିକି କେବେ କେବେ ରାତିରେ ନ ଆସିଲେ ମଧ୍ୟ ଯଦି ପଚାରିଲେ, କଣ ହେଲା ମା, କଣ ହେଲା ରେ ପୁଅ, ତମେ ଘର ଛାଡ଼ି ଦେଇ ବିବାହ ବୟସରେ ଥିବା ତମେ ଅନ୍ୟମାନଙ୍କ ସହିତ, ଫ୍ରେଣ୍ଡସ୍ ମାନଙ୍କ ସହିତ ଅନ୍ୟ ଘରେ କେମିତି ରହୁଅଛ? ଏହା ଠିକ ନୁହେଁ। ମା, ତୁମକୁ କଷ୍ଟ ଲାଗିଲେ ମତେ କୁହ, ମୁଁ ଘର ଛାଡ଼ି ବାହାରକୁ ଯାଇ ମୋ ଫ୍ରେଣ୍ଡ ସହିତ ରହିବି। ଏମିତି କହୁଥିଲେ ମା ବାପା କଣ କରିବେ କୁହନ୍ତୁ? ମା ତୁମକୁ କଣ୍ଟ୍ରୋଲ କରିପାରୁଛନ୍ତି କି? ବାପା ତୁମକୁ କଣ୍ଟ୍ରୋଲ କରିପାରୁଛନ୍ତି କି? ଥରେ ଆଲୋଚନା କର। ମଦ ପିଇ ଏନ୍ଜୟ କରି ଇଚ୍ଛା ଅନୁସାରେ ଋଣ ନେଇ ତୁମ ଝଗଡ଼ା ଘର ଭିତରକୁ ଆଣିବା ସମୟରେ କେତେଥର ତୁମ ସ୍ତ୍ରୀ କହିଲେ, କଣ ମ ଏହି ସବୁ? ଗୃହ ଅଛି, ଗୃହିଣୀ ଅଛି, ପିଲାମାନେ ଅଛନ୍ତି, ଦାୟିତ୍ୱ ବହନ କରିବାକୁ ଥିବା ତମେ ଯଦି ମଦ ପିଇ ବୁଲି ଖର୍ଚ୍ଚ କରି ଘର ପର୍ଯ୍ୟନ୍ତ ଝଗଡ଼ା ଆଣୁଅଛ, ଋଣ ଦେଇଥିବା ଲୋକମାନେ ଘର ପର୍ଯ୍ୟନ୍ତ ଆସୁଛନ୍ତି, କଣ ଏଇଟା ବୋଲି ତମେ କଣ୍ଟ୍ରୋଲ ହଉଅଛ କି? ପରିଶ୍ରମ କରି ଆସିଥିବା ସ୍ୱାମୀ ସହିତ ଶାନ୍ତି ସମାଧାନରେ ରହିବାକୁ ଥିବା ତମେ, ଆଦର କରିବାକୁ ଥିବା ତମେ ପରିଶ୍ରମ କରି ଆସିଥିବା ସ୍ୱାମୀ ସହିତ ଝଗଡ଼ା କରୁଛ, ଚିତ୍କାର କରୁଅଛ, ଝଗଡ଼ା କରୁଛ, ଛାତ ଉଡ଼ି ଯାଉଛି, ସମସ୍ତେ ଶୁଣୁଛନ୍ତି। ଘର ମର୍ଯ୍ୟାଦା ଯାଉଥିଲେ, ଘର ମର୍ଯ୍ୟାଦା ବାହାରେ ପଡୁଥିଲେ ବି ତୁମ ଝଗଡ଼ା ବନ୍ଦ କରୁନାହ, ତମେ ଚିତ୍କାର ବନ୍ଦ କରୁନାହ। ପିଲାମାନେ ମଧ୍ୟ ଦେଖୁଛନ୍ତି ବୋଲି ବା କାଣ୍ଡ ଜ୍ଞାନ ମଧ୍ୟ ନଥାଇ ଘରକୁ ଆସିବା ସ୍ୱାମୀ ସହିତ ଝଗଡ଼ା କରୁଅଛ। ପଚାରୁଛି, ତୁମକୁ କଣ ଧରିଛି? ଅଶୁଚି ଆତ୍ମା। ଅପବିତ୍ର ଆତ୍ମା ଧରିବା ଲୋକଙ୍କୁ କିଏ କଣ୍ଟ୍ରୋଲ କରିପାରିବେ ନାହିଁ। ତୁମ ସ୍ୱାମୀ ତୁମକୁ କଣ୍ଟ୍ରୋଲ କରୁଛି କି? ତୁମ ସ୍ତ୍ରୀ ତୁମକୁ କଣ୍ଟ୍ରୋଲ କରିପାରୁଛି କି? ତୁମ ମା ବାପା ତୁମକୁ କଣ୍ଟ୍ରୋଲ କରିପାରୁଛନ୍ତି କି? ପ୍ରକୃତରେ କେହି ତୁମକୁ ଭଲ କରିବା ଲୋକ ଅଛନ୍ତି କି? ଆଜି ତୁମ ପରିସ୍ଥିତି କଣ ଜାଣ କି? କିଏ କହିଲେ ବି ନ ଶୁଣିବାର ପରିସ୍ଥିତି, କାହାର କଥା ନ ଶୁଣିବାର ପରିସ୍ଥିତି। କାହିଁକି ଏ ଦୁସ୍ଥିତି ଘେରି ଆସିଛି ଜାଣ କି? ଅଶୁଚି ଆତ୍ମା ତୁମକୁ ଧରିଅଛି। ପ୍ରଥମରେ ଅଶୁଚି ଆତ୍ମା ବିଷ୍ଟ ଲୋକ, ଦ୍ୱିତୀୟରେ ଶୃଙ୍ଖଳା ନଥିବା ବ୍ୟକ୍ତି, ତୃତୀୟରେ ଦିନ ରାତି ସବୁବେଳେ, 5 ପଦରେ ଦିନ ରାତି ସମାଧି ସ୍ଥାନ ଓ ପର୍ବତରେ ରହି ଚିତ୍କାର କରୁଥିଲା, ଚିତ୍କାର ଚିଲଉଥିଲା। ଅପବିତ୍ର ଆତ୍ମା ବିଷ୍ଟ ଲୋକ, ତାଠାରେ କୌଣସି ପବିତ୍ରତା ନାହିଁ। ଶୃଙ୍ଖଳା ନଥିବା ବ୍ୟକ୍ତି, କେହି କଣ୍ଟ୍ରୋଲ କରିପାରୁନଥିଲେ, ଚିତ୍କାର କରୁଥିଲା। ଆଜି ଏହି ବାକ୍ୟ ଶୁଣୁଥିବା ପ୍ରିୟ ଭଉଣୀ ଓ ଭାଇମାନେ, ଆମ ବିଷୟ କ'ଣ? ସବୁବେଳେ ଘରେ ଝଗଡ଼ା, ଚିତ୍କାର। ତାହା ରାତ୍ରି ହୋଇପାରେ, ଅର୍ଦ୍ଧରାତ୍ରି ହୋଇଥାଇପାରେ, ସମସ୍ତେ ଶୋଇଥାଇପାରନ୍ତି। ଚିଲେଇବା ସ୍ତ୍ରୀ ନାହିଁ କି? ଚିଲେଇବା ସ୍ୱାମୀ ନାହିଁ କି? କାହିଁକି ଏମିତି ଚିତ୍କାର କରୁଛ? ସ୍ୱାମୀକୁ ଚିଲେଇଥାଅ, ସ୍ତ୍ରୀକୁ ଚିଲେଇଥାଅ, ପିଲାମାନଙ୍କ ଉପରେ ଚିଲେଇଥାଅ, ମା ବାପା ଉପରେ ଚିତ୍କାର କରିଥାଅ। ତୁମ ଘରେ ସବୁବେଳେ ଝଗଡ଼ା କେଉଁଠୁ ଆସେ? ଭୂତ ଠାରୁ ଆସିଥାଏ। ତୁମଠାରେ ଭୂତ ଥିବାରୁ ଚିତ୍କାର କରାଉଅଛି, ଝଗଡ଼ା କରାଉଛି। ଯେ ଆମେ ଦେଖୁଛୁ ତ, ଚିତ୍କାର କରୁଥିଲା। ଏହିପରି ଚିତ୍କାର କରୁଥିବା ଲୋକମାନେ କିଏ ବୋଲି କହିଲେ ଭୂତଗ୍ରସ୍ତ। ସାଧାରଣତଃ ଆମେ ମନ୍ଦିରରେ ଦେଖିଥାଉ, ପ୍ରାର୍ଥନା କରିବା ସମୟରେ କୌଣସି ଗୋଟେ କୋଣରେ ଜୋର ସେ ଚିତ୍କାର କରୁଥାନ୍ତି। କିଏ କୁହନ୍ତୁ? ଭୂତଗ୍ରସ୍ତମାନେ। ମା, କିଛି ଭୁଲ ବୁଝନ୍ତୁ ନାହିଁ ମୁଁ ଏମିତି କହୁଛି ବୋଲି। ଏପରି ଚିତ୍କାର କରୁଥିବା ସମୟରେ ତୁମ ଚାରିପଟର ଲୋକମାନେ ଦେଖନ୍ତି, ତୁମ ପିଲାମାନେ ମଧ୍ୟ ଦେଖୁଅଛନ୍ତି। ଜାଗ୍ରତ। ତୁମେ ଏପରି ଚିତ୍କାର କରିବା ଦ୍ୱାରା ତୁମ ସାକ୍ଷ୍ୟ ନଷ୍ଟ ହୁଏ, ଖ୍ରୀଷ୍ଟୀୟ ଧର୍ମର ମୂଲ୍ୟ ଚାଲିଯାଉଅଛି। ସକାଳୁ ଉଠିଲେ ଚିତ୍କାର କରନ୍ତି, ଝଗଡ଼ା କରନ୍ତି। ରବିବାର ଦିନ ଆସିଲେ ବାଇବଲ ଧରି ଚର୍ଚ୍ଚକୁ ପଳେଇ ଯାଆନ୍ତି। ସେମାନେ ମନ୍ଦିରକୁ ଯାଇ ଏହା କି ଶିଖୁଛନ୍ତି? ସେମାନଙ୍କୁ ବାଇବଲ କ'ଣ ଏହା ଶିଖାଏ କି ବୋଲି କହି ସେମାନେ ବାଇବଲକୁ ପ୍ରଶ୍ନ କରନ୍ତି, ବାଇବଲରେ ଥିବା ଈଶ୍ୱରଙ୍କୁ ପ୍ରଶ୍ନ କରନ୍ତି, ବାଇବଲର ସିଦ୍ଧାନ୍ତକୁ ସେମାନେ ପ୍ରଶ୍ନ କରନ୍ତି। ତୁମ ଦ୍ୱାରା, ତୁମର ପାପର ଚିତ୍କାର ଦ୍ୱାରା ପ୍ରଭୁଙ୍କର ଅପମାନ ହଉନାହିଁ କି? ଗୋଟିଏ ଥର ଚିନ୍ତା କର। ଗୋଟିଏ ସାନ ଝିଅ ପାଖ ଘରକୁ ଯାଇ ସେମାନଙ୍କ ସହିତ ଗୀତ ଗାନ କରେ, ସେମାନଙ୍କ ସହିତ ପ୍ରାର୍ଥନା କରେ, ସେମାନଙ୍କର କଥା ଶୁଣେ, ସେମାନଙ୍କର ସହିତ ଗୀତ ଗାନ କରୁଥାଏ। ଦିନେ ସେ ଘରର ଆଣ୍ଟି ତାକୁ ପଚାରିଲେ, ମା, ତମେ ଆମ ଘରକୁ ଆସି ଗୀତ ଗାଉଛ, ଆମ ଘରକୁ ଆସି ତୁମେ ପ୍ରାର୍ଥନା କରୁଅଛ, ବାଇବଲ ଶୁଣୁଅଛ, ସବୁ ଭଲରେ କରୁଛ, ତମେ ବି ତ ଖ୍ରୀଷ୍ଟିଆନ ଅଟ, ତମେ ମଧ୍ୟ ତ ଚର୍ଚ୍ଚକୁ ଯାଉଛ, ତେବେ କାହିଁକି ତମେ ଆମ ଘରକୁ ଆସି ପ୍ରାର୍ଥନାରେ ବସୁଅଛ ବୋଲି ପଚାରିଲେ। ସେତେବେଳେ ସେ ଛୋଟ ଝିଅ କଣ ଉତ୍ତର ଦେଇଥିଲା ଜାଣ କି? ଆଣ୍ଟି, କାହିଁକି ତୁମ ଘରକୁ ଆସି ପ୍ରାର୍ଥନାରେ ଯୋଗ ଦିଅ ମାନେ, ତୁମ ସହିତ ଗୀତ ଗାଉଅଛି ମାନେ, ଆମ ଘରେ ଯୀଶୁ ନାହାନ୍ତି ପରା ଆଣ୍ଟି, ଆମ ଘରେ ଯୀଶୁ ନାହାନ୍ତି। କେବେ କି ଯୀଶୁ ବାହାରକୁ ଚାଲିଗଲେ ଆଣ୍ଟି? ଏ କଣ ମା, ତମ ଘରେ ଯୀଶୁ ନଥିବା ବିଷୟ? ତମେ ମଧ୍ୟ ତ ଖ୍ରୀଷ୍ଟିଆନ, ତମ ଘରେ ଯୀଶୁ ନ ରହି ବାହାରକୁ କାହିଁକି ଚାଲିଗଲେ? କାହିଁକି ଚାଲିଗଲେ ମାନେ, ମୋ ମା ବାପା ସବୁବେଳେ ଝଗଡ଼ା କରନ୍ତି, ମୋ ମା ବାପା ସବୁବେଳେ ଚିତ୍କାର କରନ୍ତି, ଝଗଡ଼ା କରନ୍ତି। ଏହି ଝଗଡ଼ା ଚିତ୍କାର ଯୀଶୁ ଦେଖି ନପାରି ଯୀଶୁ କେବେ କି ଘର ଛାଡ଼ି ବାହାରକୁ ଚାଲିଗଲେ। ପଚାରୁଅଛି, ଏହା ତୁମ ଘର ପରିସ୍ଥିତି ନା? ଯୀଶୁ ତମ ଘର ଛାଡ଼ି ଚାଲିଗଲେ କି ତୁମ ଝଗଡ଼ା ଦେଖି ନପାରି? ଗୋଟିଏ ଥର ଆଲୋଚନା କର। ତୁମ ପୁଅ କଣ ଏମିତି ସାକ୍ଷ୍ୟ କହୁଛି କି? ତୁମ ଝିଅ କଣ ଏମିତି ସାକ୍ଷ୍ୟ କହୁଛି କି, ପ୍ରଭୁ ଆମ ଘରେ କାହିଁକି ରହିବେ ଆଣ୍ଟି? ମୋ ମାଙ୍କର ଝଗଡ଼ା, ମୋ ବାପାଙ୍କର ଝଗଡ଼ା ଦେଖି କେବେ କି ସେ ଚାଲିଗଲେ। ଦୁର୍ଭାଗ୍ୟ ନୁହଁ କି? ଖ୍ରୀଷ୍ଟିଆନ ହେଲା ବେଳେ, ଆତ୍ମିକ ହେଲା ବେଳେ, ଖ୍ରୀଷ୍ଟଙ୍କୁ ପାଇଛୁ ବୋଲି ଲୋକମାନଙ୍କୁ କହୁଥିଲା ବେଳେ ବି ନିଜ ଘରେ ଝଗଡ଼ା, ଚିତ୍କାର, ତାହା ଅଶୁଚି ଆତ୍ମାର ଗୁଣ। ପ୍ରଥମେ ଅଶୁଚି ଆତ୍ମା ବିଶିଷ୍ଟର ଗୁଣ, ଦ୍ୱିତୀୟରେ ଶୃଙ୍ଖଳା ନଥିବା ବ୍ୟକ୍ତି, ତୃତୀୟରେ ଚିତ୍କାର କରୁଥିବା ବ୍ୟକ୍ତି, ଚତୁର୍ଥରେ ଆପଣା ସ୍ୱାସ୍ଥ୍ୟ ନଷ୍ଟ କରିବା ବ୍ୟକ୍ତି। କଣ? ଦିନ ରାତି ସେ ଆପଣା ଆପଣାକୁ କ୍ଷତ କରୁଛି। କିଏ କ୍ଷତ କରୁନାହିଁ? ପେଟ ଫୁଲି ଯାଇଅଛି ଆଜ୍ଞା, ପେଟ ଫୁଲି ଯାଇଅଛି। ତା ସ୍ତ୍ରୀ ଆଣୁଛି। କଣ ହେଲା ମା? କିଡନୀ ନଷ୍ଟ ହେଇଗଲା ଆଜ୍ଞା, ଡକ୍ଟର ନେଇଯାଉ ବୋଲି କହିଲା ଆଜ୍ଞା, ପେଟ ପୁରା ଫୁଲି ଯାଇଛି। କାହିଁକି କିଡନୀ ଖରାପ ହୋଇଛି? କହିଲେ ଆଜ୍ଞା, ପିଅ ନାହିଁ, ପିଅ ନାହିଁ, ପିଅ ନାହିଁ। ମୋ କଥା ଶୁଣି ନାହିଁ ଆଜ୍ଞା, ମଦ ପିଇ ପିଇ କିଡନୀ ଖରାପ କଲା ଆଜ୍ଞା। କିଏ ତୁମ ଦେହ ଖରାପ କରୁଅଛି? ତମେ ହିଁ ତ, ତୁମ ବ୍ୟାଡ୍ ହ୍ୟାବିଟ୍ସ ତ। ଆଉ ଜଣେ ଆସିଲା, ପାଟି ଏମିତି ଖୋଲିକି, ପାଟି ଏମିତି, ପାଟି ଏମିତି ଖୋଲିକି ଆସିଲା। ସ୍ତ୍ରୀ ସାଥିରେ ଆଣିଲା। କଣ ମା, ପାଟି ଏମିତି ଖୋଲି ଅଛି? ପାଟି ବନ୍ଦ ହୁଏ ନାହିଁ ଆଜ୍ଞା। କାହିଁକି? ତା ମୁହଁରେ କ୍ୟାନ୍ସର ଅଛି ଆଜ୍ଞା। ତେବେ ଖାଇବା ପିଇବା କିଛି ନାହିଁ ଆଜ୍ଞା, ତାକୁ ପାଇପ୍ରେ ସବୁ ଖାଦ୍ୟ ଦଉଛୁ। କେଉଁଠାରୁ ଆସିଲା ଏହି ମାଉଥ କ୍ୟାନ୍ସର? କେଉଁଠୁ ଆସିଲା ଏ ପାଟି କ୍ୟାନ୍ସର? କାହିଁକି କିଡନୀ କ୍ୟାନ୍ସର ଆସିଛି? କାହିଁକି ଲିଭର କ୍ୟାନ୍ସର ହେଉଛି? କେମିତି ଆସିଲା ତୁମ ପାଖରେ ଥିବା ସେହି ଅସ୍ୱାସ୍ଥ୍ୟ ଓ ରୋଗ? ନିଜେ କରୁଥିବା ଅଶୁଚିତାର ଅଭ୍ୟାସ ଯୋଗୁଁ ନୁହଁ କି? ଖରାପ ବିଷୟଗୁଡ଼ାକ ପିଇବା ଲାଗି ତ, ଖରାପ ସ୍ଥାନମାନଙ୍କୁ ବୁଲିବା ଲାଗି ତ ଏସବୁ ହେଉଛି। ଅଶୁଚି ଆତ୍ମା ତମେ ଯଦି ପ୍ରାପ୍ତ କରିଅଛ ମାନେ ତୁମ ସ୍ୱାସ୍ଥ୍ୟକୁ ଖରାପ କରିଦେବ। ଆଜି ଏହି ବାକ୍ୟ ଶୁଣୁଥିବା ଅନେକ ନିଜେ ନିଜେ ଆପଣା ଶରୀର କ୍ଷତ କରନ୍ତି। ଗୋଟିଏ ଜେଜେମା, ବୃଦ୍ଧ ମା, 70 ବର୍ଷ ଥିବ, ମୋ ପାଖକୁ ଆସି ଗୋଟେ ଫଟୋ ଦେଖାଇ, ମୋ ନାତି ଆଜ୍ଞା, ପ୍ରାର୍ଥନା କର ଆଜ୍ଞା, ଦେଖିବାକୁ କେତେ ସୁନ୍ଦର ଅଛି, ସୁନ୍ଦର ଅଛି, ପ୍ରାର୍ଥନା କର ବୋଲି କହିଲେ। ଭଲ ପଢ଼ୁଅଛି, ସେଥିପାଇଁ ଭଲ ସ୍ଥିତିକୁ ଆସିବାର ଅଛି ବୋଲି ସେ ଆଈଙ୍କର ଆଶା ବୋଧେ ବୋଲି, ମା ପାଠ ପଢ଼ା ନିମନ୍ତେ ପ୍ରାର୍ଥନା କରିବି କି? ନାହିଁ ଆଜ୍ଞା, ସ୍ୱାସ୍ଥ୍ୟ ନିମନ୍ତେ ପ୍ରାର୍ଥନା କର ଆଜ୍ଞା। କେତେ ବୟସ ମା? 21 ବର୍ଷ ଅଟେ। ସ୍ୱାସ୍ଥ୍ୟ ଭଲ ନାହିଁ କହୁଅଛ, କଣ ହେଲା? ଏଇଡ୍ସ ରୋଗ ଆଜ୍ଞା। କେଉଁ ରୋଗ? ଏଇଡ୍ସ ରୋଗ ଆଜ୍ଞା ତାଙ୍କର। ମା ଭଲରେ ଅଛି, ଧନୀ ଲୋକେ, ନାତି ଭଲ ଦେଖାଯାଉଛି, କିନ୍ତୁ କେଉଁ ରୋଗ ଆସିଲା? ଏଇଡ୍ସ ରୋଗ। କେଉଁଠାରୁ ଆସିଲା? ଅପବିତ୍ର ସ୍ଥାନମାନଙ୍କୁ ସେ ଯାଇ, ଖରାପ ଲୋକ ସହିତ ଶୋଇ, ସାଙ୍ଗମାନଙ୍କ ସହିତ ବୁଲି, ବେଶ୍ୟାମାନଙ୍କ ନିକଟକୁ ଯାଇ, ପାଠ ପଢ଼ିବା ସମୟରେ, ଭବିଷ୍ୟତକୁ ସଜାଡ଼ିବା ସମୟରେ ଶେଷରେ କ'ଣ ଆଣିଥିଲା ଜାଣନ୍ତି କି? ଏଇଡ୍ସ ରୋଗ ନିଜେ ନିଜେ ଆଣି ଘରେ ସେ ସମସ୍ତଙ୍କୁ କନ୍ଦାଉଅଛି। ଅପବିତ୍ର ଆତ୍ମା ତୁମଠାରେ ଯଦି ଥିଲେ, ସେ ଅଶୁଚି ଆତ୍ମା ତୁମ ସ୍ୱାସ୍ଥ୍ୟକୁ ଖରାପ କରିଦେବ। ଅଶୁଚି ଆତ୍ମା ବିଷ୍ଟ, ଶୃଙ୍ଖଳା ନଥିବା ବ୍ୟକ୍ତି, ଚିତ୍କାର କରୁଥିବା ବ୍ୟକ୍ତି ଓ ସ୍ୱାସ୍ଥ୍ୟ ଖରାପ କରିବା ବ୍ୟକ୍ତି, ବିବସ୍ତ୍ର ହୋଇ ବୁଲିବା ଲୋକେ। ଯଦି ଜାଗ୍ରତରେ 15 ପଦରେ ଦେଖିଲେ, ସେ ବସ୍ତ୍ର ପିନ୍ଧି, ସେ ଲୁଗା ପିନ୍ଧି, ତାହାର ଅର୍ଥ କଣ? ଏଥି ପୂର୍ବରୁ ସେ ଲୁଗା ପିନ୍ଧୁ ନଥିଲା। ଆଜି ଫ୍ୟାସନ, ଫ୍ୟାସନ, ଫ୍ୟାସନ ବଢ଼ୁଅଛି। ପୂର୍ବରେ ଆମ ସମାଜର ପରମ୍ପରା ସଂସ୍କୃତି କେତେ ଭଲ ଥିଲା। ଆମ ଦେଶରେ ଥିବା ବସ୍ତ୍ର ପିନ୍ଧିବା କେତେ ଶ୍ରେଷ୍ଠକର ଥିଲା ଆଜ୍ଞା। ଭଲରେ ସମ୍ପୂର୍ଣ୍ଣ ଶରୀରକୁ କଭର କରିବା ବସ୍ତ୍ର ଧାରଣା ସେମିତି ଥିଲା। ଯଦି ଭୁଲରେ ସାର୍ଟ ଚିରି ହେଇଗଲା ମାନେ ଝିଅ କେତେ ଦୁଃଖ କରୁଥିଲା, ଆରେ ରେ, ସାର୍ଟ ଚିରିଗଲା କି ବୋଲି କହି ସେ ସାର୍ଟକୁ ବାହାର କରିଦେଇ ଆଉ ଗୋଟେ ସାର୍ଟକୁ ଦେଇ ଚିରି ଯାଇଥିବା ସାର୍ଟ କେତେ ଭଲରେ ସିଲଉଥିଲା। ଏବେ ଆପଣ ସପିଂକୁ ଯାଆନ୍ତୁ, ସାର୍ଟ ପୁରା ଚିରି ହେଇଥିବ, ଏଇଠାରେ ଚିରି ଦେଇ, ଏଇଠାରେ ଚିରି ଦେଇ, ଏଠାରେ ଚିରି ଦେଇ, ପ୍ୟାଣ୍ଟ ପୁରା ଚିରି ଦେଇ, ତାକୁ ପୁଣି 5000, 7000 ଟଙ୍କା। କାହିଁକି ମାନେ ଏ ଗଧମାନେ ତ ଯେମିତି ହେଲେ ଚିରିବେ ବୋଲି ପୂର୍ବରୁ ହିଁ ସେମାନେ ଚିରି ଦଉଅଛନ୍ତି। ଏହା କେଉଁଠାରୁ ଆସିଲା? କାହିଁକି ଅଧାନଙ୍ଗଳା? କାହିଁକି ଭଲରେ ବସ୍ତ୍ର ପିନ୍ଧନ୍ତି ନାହିଁ? କାହିଁକି ଶରୀର ଦେଖାଇବା ପାଇଁ ଚେଷ୍ଟା କରନ୍ତି? ଅଶୁଚି ଆତ୍ମା ଧରିବା ବ୍ୟକ୍ତି ଠିକରେ ବସ୍ତ୍ର ପିନ୍ଧେ ନାହିଁ, ଅଧା ନଙ୍ଗଳା ହୋଇ ବୁଲୁଥିବ। କିଏ ଆଜ୍ଞା ୟାକୁ ସୁସ୍ଥ କରିପାରିବ? ଅଶୁଚି ଆତ୍ମା ବିଷ୍ଟ ଲୋକ, ଶୃଙ୍ଖଳାରେ ରହି ନପାରିବା ଲୋକ, ଚିତ୍କାର କରୁଥିବା ଲୋକ, ନିଜ ଶରୀରକୁ କ୍ଷତ କରିବା ଲୋକ, ଅଧା ନଙ୍ଗଳା ହୋଇ ବୁଲିବା ଲୋକ, ସମାଧିରେ ବୁଲୁଥିବା ଲୋକକୁ କିଏ ଆଜ୍ଞା ସୁସ୍ଥ କରିବ? ଯୀଶୁ ଖ୍ରୀଷ୍ଟ ସେ ରହିବା ସ୍ଥାନରୁ ଏହି ସ୍ଥାନକୁ କାହିଁକି ଆସିଲେ ମାନେ କେହି ଭଲ କରିନପାରିବା ଏହି ବ୍ୟକ୍ତିକୁ ଭଲ କରିବାକୁ ହେବ। ଏହି ଏକ ଉଦ୍ଦେଶ୍ୟରେ ସେ ଆସିଲେ ଆଜ୍ଞା। ସ୍ୱର୍ଗକୁ ଛାଡ଼ି ଏହି ଜଗତକୁ ଯୀଶୁ କାହିଁକି ଆସିଲେ ଜାଣ କି? ପତନ ହେଉଥିବା ତୁମକୁ ମତେ ଭଲ କରିବାକୁ ସେ ଆସିଲେ। ତମେ କେତେ ପାପିଷ୍ଠ ବ୍ୟକ୍ତି ହେଲେ କି ପାପିଷ୍ଠ ଅଭ୍ୟାସର ଦାସ ହେଲେ ବି ସେ ଗୋଟିଏ କଥା ଆଜ୍ଞା ଦେଲେ ଯଥେଷ୍ଟ, ତମେ ଭଲ ହୋଇଯିବ। ଉଛୁଳି ପଡୁଥିବା ସମୁଦ୍ରକୁ ଦେଖି ତୁନି ହୁଅ। ଯଦି ସମୁଦ୍ର ଧୀର ସ୍ଥିର ହେଲା ବେଳେ ତାଙ୍କ ହସ୍ତରେ ପ୍ରଭୁ ତୁମକୁ ସୃଷ୍ଟି କରିଥିବାରୁ ତୁମକୁ ଭଲ କରିବା ନିମନ୍ତେ ତାଙ୍କୁ କିଛି ବି କଷ୍ଟ ନାହିଁ। ସମାଧିରେ ଥିବା ଲୋକ ଯୀଶୁଙ୍କ ନିକଟକୁ ଆସିବା ବେଳେ, ପରାତ୍ପର ଈଶ୍ୱରଙ୍କ ପୁତ୍ର, କାହିଁକି ଆସିଲ? ମୋ ସହିତ କି କାମ? ଯୀଶୁ ଏହି ଜଗତକୁ କାହିଁକି ଆସିଲେ ଜାଣ କି? ତୁମ ସହିତ ତାଙ୍କ କାମ କଣ? ସେ କାମ ତୁମକୁ ଭଲ କରିବା ହିଁ ତାଙ୍କ କାମ। ବିନାଶ ପ୍ରାପ୍ତ ତମେ, ତୁମକୁ ରକ୍ଷା କରିବା ପାଇଁ ଯୀଶୁଖ୍ରୀଷ୍ଟ ଏ ଜଗତକୁ ଆସିଲେ। ବାକ୍ୟ ଶୁଣିବା ଲୋକ ମଧ୍ୟରେ କେହି ଅଛି କି? ଆଜ୍ଞା, ତମେ ଅଶୁଚି ଆତ୍ମା ବିଷୟରେ କଥା ହେଲା ବେଳେ ଆଉ କେଉଁଠି ନାହିଁ ଆଜ୍ଞା, ମୋ ଠାରେ ଅଛି, ଆମ ଘରେ ଅଛି, ମୋ ଜୀବନରେ ହିଁ ଅଛି, ମୋ ଶରୀରରେ ଅଛି, ଏପରି ଭାବୁଅଛ ମାନେ ଶୁଣ, ତୁମକୁ ଭଲ କରିବା ପାଇଁ ଯୀଶୁଖ୍ରୀଷ୍ଟ ଏ ଜଗତକୁ ଆସିଲେ। କେହି କଣ୍ଟ୍ରୋଲ କରିପାରୁନଥିବା ବ୍ୟକ୍ତିକୁ ଦେଖି ଯୀଶୁ ତା ମଧ୍ୟରେ ଥିବା ଅଶୁଚି ଆତ୍ମା, ଦୁଷ୍ଟ ଆତ୍ମାକୁ ଯୀଶୁ ଦେଖି, ଅଶୁଚି ଆତ୍ମା, ତାକୁ ଛାଡ଼ି ଚାଲିଯାଅ। ଯୀଶୁ ଖ୍ରୀଷ୍ଟ ଗୋଟିଏ ଆଜ୍ଞା ଦେଲେ, ତାକୁ ବ୍ୟାକୁଳ କରୁଥିବା ଅପବିତ୍ର ଆତ୍ମା ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଛାଡ଼ିଦେଇ ଚାଲିଗଲା। ଶୁଣନ୍ତୁ, ସେ ଭଲ ମନରେ, ମାର୍କ 5 ଅଧ୍ୟାୟ 15 ପଦ। ପୁଣି ସେମାନେ ଯୀଶୁଙ୍କ ନିକଟକୁ ଆସି ସେହି ଭୂତଗ୍ରସ୍ତ, ଅର୍ଥାତ୍ ଯାହାକୁ ପୂର୍ବରେ ବାହିନୀ ଭୂତ ଲାଗିଥିଲା, ତାହାକୁ ଲୁଗା ପିନ୍ଧି ଭଲ ମନରେ ବସିଥିବା ଦେଖି ଭୀତ ହେଲେ ଆଜ୍ଞା। ଭଲ ମନରେ ବସିଥିବା ଦେଖି ଭୀତ ହେଲେ ଆଜ୍ଞା। ଏତେ ପାପିଷ୍ଠ ଲୋକ, ଏତେ ଅକାମୀ ଲୋକ, ଅଶୁଚି ଆତ୍ମା ଦ୍ୱାରା ସେ ସମାଧିରେ ବସବାସ କରୁଥିବା ଲୋକ, ନିଜକୁ ନିଜେ କ୍ଷତ କରିବା ଲୋକ କେମିତି ଭଲ ହେଲା? ଏମିତି କଣ ଭଲ ହେଇଗଲା? ମନୁଷ୍ୟକୁ ସୃଷ୍ଟି କରିଥିବା ଈଶ୍ୱର ହିଁ ତାଙ୍କ ନିକଟକୁ ଆସି ଭଲ କରିଥିଲେ, ସେଥିପାଇଁ ସେ ଭଲ ହେଲା। ତାପରେ ସେ କହୁଅଛି, କଣ କହୁଛି 19 ପଦରେ? କିନ୍ତୁ ଯୀଶୁ ଅନୁମତି ନ ଦେଇ ତାହାକୁ କହିଲେ, ତୁମ୍ଭର ଗୃହକୁ, ତୁମ୍ଭର ଆତ୍ମୀୟମାନଙ୍କ ନିକଟକୁ ଯାଅ, ପୁଣି ପ୍ରଭୁ ତୁମ ନିମନ୍ତେ ଯେ ଯେ କର୍ମ କରିଅଛନ୍ତି ଓ ତୁମ୍ଭ ପ୍ରତି ଯେଉଁ ଦୟା ଦେଖାଇଅଛନ୍ତି, ସେହି ସବୁ ସେମାନଙ୍କୁ ଜଣାଅ। ତହିଁରେ ସେ ଚାଲିଯାଇ ଯୀଶୁ ତାହା ନିମନ୍ତେ ଯେ ଯେ କର୍ମ କରିଥିଲେ, ସେହି ସବୁ ଦେକାପଲିରେ ଘୋଷଣା କରିବାକୁ ଲାଗିଲା। ଦେକାପଲି କହିଲେ 10 ଗୋଟି ନଗର। ଭୂତଗ୍ରସ୍ତ ବ୍ୟକ୍ତି, ଅଶୁଚି ଆତ୍ମାବିଷ୍ଟ ବ୍ୟକ୍ତି, ଯୀଶୁ ତାଙ୍କୁ ସୁସ୍ଥ କଲା ପରେ, ଭଲ କଲା ପରେ ସେହି ବ୍ୟକ୍ତି କଣ କରୁଅଛନ୍ତି ଆପଣ ଜାଣ କି? ଯାଇ 10 ଗୋଟି ନଗରରେ ଘୋଷଣା କଲା, ଆଜ୍ଞା, ମୋଠାରେ ଅଶୁଚି ଆତ୍ମା ଥିଲା, ମୁଁ ଅଶୁଚି କାର୍ଯ୍ୟକଳାପ କରୁଥିଲି, ମୁଁ କଣ୍ଟ୍ରୋଲ ବିହୀନ ଥିଲି, ସର୍ବଦା ଚିତ୍କାର କଳହ କରୁଥିଲି, ଶରୀର କ୍ଷତ କରୁଥିଲି, ନଙ୍ଗଳା ହୋଇ ବୁଲୁଥିଲି ଓ ମୁଁ ଆଡ୍ରେସ ବିହୀନ ଭାବରେ ବଞ୍ଚୁଥିବା ମୋତେ ଅଦ୍ଭୁତ ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋତେ ସୁସ୍ଥ କଲେ। ମୋ ପରି ଲୋକକୁ ଯଦି ଭଲ କରିପାରିଲେ, ଆଉ କାହାକୁ ହେଲେ ବି ଭଲ କରିପାରିବେ। ତମେ କରିବାକୁ ହେବ ଗୋଟିଏ କାମ। ଦେହ ଖରାପ ହେଲେ ଆମେ କ'ଣ କରିଥାଉ ଆଜ୍ଞା? ଡକ୍ଟର ପାଖକୁ ଯାଉ। ଡକ୍ଟର ପାଖକୁ ଗଲେ ସେ କଥା ହବ କି ଆପଣ କଥା ହେବେ, କୁହନ୍ତୁ? ଆପଣ କଥା ହେବେ। ଆପଣ କହିବେ, ଡକ୍ଟର ଆଜ୍ଞା କୁହନ୍ତୁ, କହିବେ ତୁମର ବ୍ୟଥା କ'ଣ, ତୁମର ଦୁଃଖ କ'ଣ, ତୁମ ସମସ୍ୟା, ତୁମ କଷ୍ଟ କ'ଣ, ତୁମ ବେଦନା କ'ଣ। କହିଲା ପରେ ଡକ୍ଟର ସେ କହିବ। ତମେ କହିବା ବିଷୟ ଡକ୍ଟର ଜାଗ୍ରତରେ ଶୁଣି ସେ ଔଷଧ ଲେଖିକି ଦେବ। ସେ ଔଷଧ ବ୍ୟବହାର କଲେ ଓ କାମ ଦେଲେ ତମ ରୋଗ ସୁସ୍ଥ ହେବ। ଆଜି ତୁମଠାରେ ଥିବା ରୋଗ କ'ଣ ଜାଣ କି? ପାପ ନାମକ ରୋଗ। ସେ ପାପ ନାମକ ରୋଗ ଦ୍ୱାରା ଆଜି ତୁମେ ସବୁକିଛି ହରେଇ ଦେଇଛ। ପାପିଷ୍ଠ ଅଭ୍ୟାସ ଦ୍ୱାରା ସମସ୍ତ ହରେଇ ଦେଲ। ତୁମକୁ ଭଲ କରିବା ପ୍ରଭୁ ତୁମ ନିକଟକୁ ଆସିଲେ। ତେବେ ତମେ କ'ଣ କରିବାକୁ ହେବ ମାନେ ତୁମର ପାପିଷ୍ଠ ପରିସ୍ଥିତି କ'ଣ ପ୍ରଭୁଙ୍କୁ କୁହ। ପ୍ରଭୁ, ମୁଁ ଏମିତି ପାପୀ ଅଟେ। ଏ ପ୍ରକାର ପାପ ଦ୍ୱାରା, ଏ ପ୍ରକାର ବୁଦ୍ଧି ଦ୍ୱାରା, ଏ ପ୍ରକାର ଅଭ୍ୟାସ ଦ୍ୱାରା ମୋ ଜୀବନ ମୁଁ ନଷ୍ଟ କରିଛି ପ୍ରଭୁ। ଜୀବନ ନଷ୍ଟ ହୋଇଯାଇଛି ପ୍ରଭୁ। ମୋ ସ୍ତ୍ରୀ କ୍ରନ୍ଦନ କରୁଛି, ପିଲାମାନେ କାନ୍ଦୁଅଛନ୍ତି, ମୋ ଜୀବନ ଆଜି ମୂଲ୍ୟବିହୀନ ହୋଇଅଛି, ମୋତେ ଭଲ କରିବ କି ବୋଲି କହିଲେ, ଗୋଟିଏ କଥା ମୋ ପ୍ରଭୁ ଆଜ୍ଞା ଦେଲେ ଯଥେଷ୍ଟ, ଏହି କ୍ଷଣି ତମେ ଭଲ ହୋଇଯିବ। ଆଜି କେହି ଅଛନ୍ତି କି ମୁଁ ଭଲ ହେବି ବୋଲି କହିବା ଲୋକେ? ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ମୋ ନିମନ୍ତେ ଜନ୍ମ ହେଲ, ମୋତେ ଭଲ କରିବା ପାଇଁ ଏହି ଜଗତକୁ ଆସିଲ। ମୋର ସ୍ଥିତି କ'ଣ, ମୋର ଜୀବନ କ'ଣ ଅଟେ ପ୍ରକାଶ କଲ। ମୁଁ କରିଥିବା ପ୍ରତ୍ୟେକ ପାପ ତମେ ଦେଖିଲ। ମୋତେ ଦଣ୍ଡ ଦେବାକୁ ଥିବା ତମେ କ୍ଷମା କରିବାକୁ ଆସିଲ। ହେ ଯୀଶୁ, ହେ ଯୀଶୁ, ମୋତେ କ୍ଷମା କର ପ୍ରଭୁ। ମୁଁ କରିଥିବା ପ୍ରତ୍ୟେକ ଭୁଲ କ୍ଷମା କର ବାପା। ମୋ ହୃଦୟରେ ପ୍ରବେଶ କର ବାପା। ମୋହର ପୁରୁଣା ଜୀବନ ବାହାର କରିଦିଅ ପ୍ରଭୁ। ନୂତନ ସୃଷ୍ଟି ରୂପେ ମୋହର ଜୀବନକୁ ପରିବର୍ତ୍ତନ କର ବୋଲି, ମୋ ହୃଦୟରେ ତମେ ପ୍ରବେଶ କର ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ ବାପା, ଆମେନ୍। ଆମର address Calvary, post box number 30, Kukatpally, Hyderabad 72।